ବିଶ୍ୱକର୍ମା ପୂଜା ଲାଗି ଚାଲିଛେ ଦୁହା ଦୁହି ଆଜ୍ଞାଙ୍କର। ଇଟା ଦେଖୁନ୍, ଗୁଟେ ଗାଡ଼ି ସାରିଲେନ ଧୁଇ, ଇଟା ଆଉ ଗୁଟେ ଗାଡ଼ି ଧୁଉଛନ୍। ଆଜ୍ ଆଡ଼ଭାନ୍ସ କାମ କରିଦେଲ। ହଁ ତ ଆର୍ ଗୁଟେ ଫିର୍ କରବାର୍ ଅଛି, କାଲ୍କେ ଏଟା ଧୁଇ ଦେବନ। ସାଇକେଲ ବି ଧୁଇଲ ଭାଇ? ସାଇକେଲ ବି ଧୁଇଲ କେଁ? ନାଇଁ ଧୁଇବାର୍। ଦୁହି ଦୁହା ସାରଲେ ପୂଜାଟା କରବେ। ଆଉ ମୁଇଁ ଫେର୍ କାଣା କରମି ଯେ ଚାଲୁନ୍ ଆପଣମାନଙ୍କୁ ସେୟାର କରୁଛେଁ। ଇହାଦେ ଜଷ୍ଟ ଇଟା ଗାଧି ଗୁଧା ସାରଲି ଆଉ ଟିକେ ବସିଛେଁ, ଟିକେ ଗୋଡ଼ ତାମାନେ ଦରଦ ହେଲା ତ ବେଲେ ବସିଦେଲି ଟିକେ। ଆଉ ମହାପ୍ରଭୁ ଘର ଆଜି ସଫା କରମି, ମହାପ୍ରଭୁ ଘର ସବୁ ସଫା କରବାର୍ ଅଛି, ହେଟା ବି ହେନ୍ତା ଘଣ୍ଟେ ଲାଗିଯିବା। ଆଉ ଦେଖେଇ ଦଉଛେଁ କେତେ କପଡ଼ା କାଚିଛେଁ ଦେଖୁନ୍। ଏଇଟା ସବୁ କପଡ଼ା ଲତା ହେଟା ଅଛି ତେ ନି ଶୁଖେଇ ଶୁଖା ଯିବା, ଏଇଟା ଥୁଇ ଦେଇଛେଁ ସବୁ ଏନ୍ତା କରି। ପହେଲା ମହାପ୍ରଭୁ ଘର ସଫାସୁଫି କରିଦେସି ଆଉ ତାପରେ ଉପରକେ ଯିମି ଶୁଖେଇ। ପୁରା ଖରା ତ ହେଲାନ, ଆଉ ଶୁଖେଇ ଯାଇଥିଲେ ବି ହେଇଥିଲା ଯେ ମହାପ୍ରଭୁ ଘର ଫେର୍ କରୁନ୍ କରୁନ୍ ମତେ ଡେରି ହେବା, ଫେର୍ ପୂଜା ପୂଜି କର୍ମି ବେଲେ ହେଥିର୍ ଡେରି ହେଇଯିବା। ହେଥିର୍ଲାଗି ନିକେ ଯାଏସିଁ ଆଉ ପହେଲା ମହାପ୍ରଭୁ ଘର ସଫା କରିଦେମି, ଆଉ ତାର୍ପରେ ଯିମି କପଡ଼ା ଲତା ଶୁଖେଇ ଯିମି, ତାପରେ ରାନ୍ଧମି। ଆଉ ଦେଖୁନ୍ ଇହାଦେ କେନ୍ତା ଅବସ୍ଥା ହେଇଛେ। ଅବସ୍ଥା ତ ନି ତ ଏନ୍ତା ସଫା କରୁଥିସି ଖାଲି ଟିକେ। ଏଇଟା କେତେ ଦିନ ହେଲା ପୂଜା ପୂଜି ନି କରବାର୍ ବେଲେ ଏଟା ସବୁ କପଡ଼ା ଲତା ଇହାଦେ ସବୁ ସଫା କର୍ମି। ମହାପ୍ରଭୁ ଘର ଏଇଟା ଦେଖୁନ୍ ଏନ୍ତା ହେଇଛେ ଇହାଦେ। ଆଉ ଇଆଡ଼େ ଦେଖୁନ୍, ଏଇଟା ସବୁ ଏନ୍ତା ହେଇଛେ, ଏନ୍ତା ଅବସ୍ଥାରେ ଅଛେ। ଆଉ ସବୁ ନିକେ ସଫାସୁଫି କରି ସାରିଲା ପରେ ମୁଇଁ ଆପଣମାନଙ୍କୁ ସେୟାର କର୍ମି କେନ୍ତା ହେଇଛେ କାଣା ଯେ। ପହେଲା ଯାଏସିଁ କପଡ଼ାଟା କାଚି ଦେସି, ଯେହେତୁ କପଡ଼ା କାଚ୍ମି ବେଲେ ନିକେ ଆଉ ଶୁଖିଯିବା ବେଲେ ମହାପ୍ରଭୁଙ୍କୁ ଫେର୍ ପୁଛି ପୁଛା ଦେଇକିରି ବସେଇ ପାର୍ମି। ହେଥିର୍ଲାଗି ପହେଲା କପଡ଼ାଟା କାଚି ଦେସି ଆଉ ତାପରେ ବାକି ସବୁ ଝରାଝୁରି ପୁଛାପୁଛି କରବାର୍ ଅଛି ମତେ। ଇ ଭିଡ଼ିଓଟା ହଉଛେ ବିଶ୍ୱକର୍ମା ପୂଜା ଦିନରଟା। ଆଉ ହେତ୍କି ଦିନ ହେଇଗଲାନ ନି ସେୟାର କରିଥାଇ, ଯେହେତୁ ବେଲେ ରିସେଣ୍ଟ ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ସେୟାର କରୁଥିଲି, ନୂଆଖାଇଟା, ଛାଡ଼ଖାଇଟା, ତାପରେ ଏନ୍ତା ଭିଡ଼ିଓ ମାନେ ସେୟାର କରୁଥିଲି ବୋଲିକରି ନିକେ ମୁଇଁ ଇଟା ଦେଇ ନି ପାରିଥାଇ। ବାକି ମୋର୍ ପାଖେ ଏ ଭିଡ଼ିଓ ଥିଲା ବୋଲିକରି ଆଜକା ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ମହାପ୍ରଭୁ ଘରକେ ମୁଇଁ କେନ୍ତା କରି ସଫା ସୁତର କରିଛେଁ ଯେ ସେଟା ଆଜକେ ଆପଣମାନେ ଦେଖବେ। ଆଉ ଦେଖୁନ୍, ଏଇଟା ସବୁ କପଡ଼ା ଲତା ଏଇଟା ଅଲଗେଇ ଦେଲେନ, ମହାପ୍ରଭୁମାନଙ୍କୁ ପହେଲା ଅଲଗେଇ ଦେଲି, ଆଉ ତାପରେ କପଡ଼ା ଲତା ଏଇଟା ଅଲଗେଇ ଦେଇଛେଁ। କପଡ଼ାକେ ପହେଲା କାଚି ଦେମି, ଯେହେତୁ ଫେର୍ ବସେଇକରି ମତେ ପୂଜା କରବାର୍ ଅଛେ, ହେଥିର୍ ଲାଗି ବୋଲିକରି ପହେଲା କପଡ଼ାଟା କାଚିକରି ଶୁଖେଇ ଦେମି, ତାପରେ ଯାଇ ଘର ଦୁଆର ସବୁ ଝରାଝୁରି କରିକରି ମତେ ବେଲେ ଘରକେ ପୁରା ଧୁଇବାର ଅଛି। କପଡ଼ାଟା କାଚିଦେଲି ଆଉ ଇଟା ଚେୟାର ଗୁଟେ ଆନଲି ଆଉ ଉପରେ ଯେତ୍କି ସାମାନ ଫେର୍ ଅଛେ ସବୁକେ ଇଟା ଖସରୁଛେଁ। ଆଜ୍ଞା ତ ତାକର୍ ଗାଡ଼ି ଦୁହା ଦୁହି ସିଆଡ଼େ ଚାଲିଛେ, ମୋର୍ ଇଆଡ଼େ ମୋର୍ କାମ୍ ଚାଲିଛେ। ଆଉ ଟିଫିନ୍ ପତର୍ ହେନ୍ତା ବି କରି କୁରା ଦେଇକରି ଇଟା ମୁଇଁ ଗାଧେଇ ଯାଇଥିଲି, ଯେହେତୁ ତାପରେ ଗାଧେଇକରି ଆସ୍ଲେ କି ପୂଜା ଘରେ ଲାଗ୍ମି ବୋଲିକି ମୁଇଁ ଆଉ କିଛି ତାର୍ମାନେ ଆର୍ ନି କରିନ, ଗାଧେଇ ସାରିଲା ପରେ ପୂଜା ଘରେ ଏଖା ଇଟା ଲାଗିଛେଁ। ଦିନେକେ ଏଖା ପୂଜା ଘରଟା ସାର୍ମି ବୋଲିକିରି ମୁଇଁ ପୁରା ଭାବିଥିଲି ନ, ଆଉ 10 ଦିନ ନି ଲଗେ, 10 ଦିନ ଲଗାବ ବୋଲେ କାମ୍ ରହି ରହି ଯାଉଥିସି। ହେଥିର୍ଲାଗି 1 ବାଜୁ, 2 ବାଜୁ, ଯେତେ ବି ବାଜୁ, ଆଜି ମହାପୁରୁ ଘରଟା ପୁରା ସାର୍ମି ବୋଲିକିରି ପୁରା ମନେ ଏଖା ଭାବି ଦେଇଥିଲି। ଆଉ ଏଇଟା ସବୁ ସଫା ସୁତର କରୁଛେଁ। ଏଇଟା ଦେଖୁନ୍, ପୁରା ବନ୍ଧେଇ ଦେଇଥିଲି ଯା ମାନେ ଟିକେ ବେଲ୍ ବେଲ୍ ହେଇକିରି ମଇଲା ମଇଲା ହେଇଥିଲାନ। ବର୍ଷକ ଘାଏ ଇ ଉପରକେ ଝାରୁଛେଁ, ଆଉ ସେନ୍ତା ଉପର ତ ହେନ୍ତା ବାଡ଼ି ବୁଲେଇ ଦେସି, ବାକି ଇ ଉପରକେ ବର୍ଷକ ଘାଏ ଦୁହା ଦୁହି ପୁଛାପୁଛି କରସି। ଆଉ ଦେଖୁନ୍, ଉପରକେ ଏଇଟା ସେ ଜାଲି ଆନଲି ଆଉ ଏଇଟା ପୁରା ଝାରି ଝୁରା ଦଉଛେଁ। ଟିକେ ଲମ୍ବାଟା ବେଲେ ବଢ଼ିଆ ଝାରି ହେସି, ଆଉ ଏନ୍ତା ଛୋଟ୍ଟା ଟିକେ ଥିଲା ଯେ ଫେର୍ ଆଜ୍ଞାକୁ ହେଟା କହିଲି ଗୁଟେ ବାଡ଼ିଟେ ଲମେଇ ଦିଅ ବୋଇଲି ଯେ ଫେର୍ ଆଜ୍ଞା ଗୁଟେ ଏନ୍ତା ଲୁହାର ବାଡ଼ିଟେ ଏଇଟା ଲମେଇ ଦେଲେ ବେଲେ ସେଥି ବହୁତ ବଢ଼ିଆ ହେଇକରି ପୁଛି ହେଇଯାଏସି। ଆଉ ଏଇଟା ସବୁଆଡ଼େ ପୁଛି ଦଉଛେଁ ମୁଇଁ, ସବୁଆଡ଼େ ଜାଲି ହେଇଯାଇଥିଲାନ। କେତେ ଦିନ ଘାଏ ତ ଜାଲିକେ ସଫା କରିଦେସି, ବାକି ନୂଆଖାଇ ଲାଗି ଫେର୍ ଜାଲି ହେଇଥିଲାନ ବେଲେ ଏଇଟା ସଫା କରିଦଉଛେଁ। ଏତ୍କି ଭିତରେ ଆଜ୍ଞା ଗାଧେଇ ସାରିଥିଲେନ ବେଲେ ବିଶ୍ୱକର୍ମା ପୂଜା ଲାଗି ଫେର୍ ରେଡ଼ି କରିଦିଅ ବୋଇଲେ ଯେ ଏଇଟା ଚନ୍ଦନ ଘାରୁଛେଁ। ଏଇଟା ସବୁ ରଖ୍ଲିନ ଦେଖୁନ୍, କପଡ଼ା, ନଡ଼ିଆ, ଅଗରବତୀ, ସିନ୍ଦୁର ସବୁ ଏଇଟା ରଖ୍ଲି। ତାପରେ ଚନ୍ଦନଟା ଏଇଟା ଘାଇ ଦଉଛେଁ ଆଉ ତାର୍ ପରେ ପରେ ଆଜ୍ଞା ପୂଜା କରବେ। ଦେଖୁନ୍, ଆଜ୍ଞା କରୁଛନ୍ ଆଜକା ବିଶ୍ୱକର୍ମା ପୂଜା। ଏଇଟା ଆଜି ତ ସଂକ୍ରାନ୍ତି ଏ, ଏଇଟା ପୂଜା ଆରମ୍ଭ କରିଦେଲେନ। ମୋର୍ କାମ୍ ଧାମ୍ ସିଆଡ଼େ ତ ଚାଲିଛେ, ଫିର୍ ବି ଟିକେ ଏଇଟା ଆଜ୍ଞା ପୂଜା କରୁଛନ୍ ବେଲେ ଭିଡ଼ିଓଟା କରିଦେସି ବୋଇଲେ। ଏଟା ସବୁ ଚକାରେ ପାଏନ୍ ଟିକେ ଟିକେ ଦେଇଦେଲେ ସବୁ ଗାଡ଼ିର, ତାପରେ ପୂଜାଟା କରବେ। ହଁ।
ଥୋଇଦିଅ ଫାଲ୍ କରି। ରୁପି ଦିଅ। ଏତ୍କି ଦିଅ ଗୋ। ନା ଦିଅ, ପକେଇ ଦିଅ ହେଟା ନା ଟିକେ। ହଁ। ହାତେ ଗାର୍ ଘିଚି ଦିଅ, ଚନ୍ଦନଟା ହେତି ଲଗେଇଦେବ, ଫୁଲ୍ ମାନେ ମଖେଇଦେବ ହେତି। ବିଶ୍ୱକର୍ମା ପୂଜା ତ ସରିଗଲା। ତାପରେ ଇହାଦେ ମୁଇଁ ଇଟା ଦୁହି ଆଇଲି ମହାପୁରୁ ଘରକେ। ପୁରା ମହାପୁରୁ ଘର ଆଜି ପୁରା ଟୋଟାଲ୍ ଲେଖା ଦୁହିସି, କାନ୍ଥିର ଅଧା ଅଧାରୁ ବି ଦୁହିସି। ଯେହେତୁ ମତେ ନୂଆଁଖାଇ ଆସିଲେ ଏନ୍ତା କରି ନି ଦୁହିଲେ ବିଲକୁଲ ଭଲ୍ ନି ଲାଗେ। ମହାପୁରୁ ଘରକେ ସବୁବେଲେ ତ ନି ଦୁହିବାର୍, ବେଲେ ବର୍ଷକ ଘାଏ ହେଲେ ବି ଏନ୍ତା କରି ଦୁହି ଦୁହା ଦେସି ବେଲି। ବାକି ଇଲେକ୍ଟ୍ରିର ବଲ୍ ଗୁଟେ ଲାଗିଛେ ସେନେ ଯେ ସେଟାକେ ଟିକେ ଦେଖିକରି ମୁଇଁ ଏଇଟା ପାଏନ୍ ପୁନା ଝିଟଲି। ସେ ଜାଗାକେ ଖାଲି ନି ଦେଇ, ବାକି ସବୁଆଡ଼େ ପାଏନ୍ ଦେଇକରି ଦୁହି ଦେଇଛେଁ। ପାଏନ୍ ତ ସବୁଆଡ଼େ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ବନ୍ଧେଇଛେଁ। ବନ୍ଧେଇ ସାରିଲା ପରେ ଦୁଇଥର କପଡ଼ାରେ ପୁଛିଛେଁ ବି, ବାକି ପାଏନ୍ ମାନେ ଟିକେ ନି ଯାଉଥାଇ। ଆଉ ହେତ୍କି ଭିଡ଼ିଓ ଦେମି ବେଲେ ତ ବହୁତ ଲମ୍ବା ହେଇଯିବା ଆଉ କାମ୍ ବି ରହିଯାଏସି, ହେଥିରେ ସେଟା ଆଉ ନି ସେୟାର କରିନ। ମହାପ୍ରଭୁ ଘର ପୁରା ଦୁହି ଦୁହା ସାରିଲି, ତାପରେ ଦୁଇଥର ପୁଛିଛେଁ କପଡ଼ାରେ, ନିହେଲେ ତ ପାଏନ୍ ପାଏନ୍ ଥିସି ନ। ଆଉ ତାରପରେ କପଡ଼ା ବି ଖରାପ ହେଇଯିବା ଟିକେ ଯଦି ପାଏନ୍ ରହିଯିବା ବେଲେ, କଲା ହେଇଯାଏସି। ହେଥିର୍ଲାଗି ସବୁ ପୁଛଲି ଭଲ୍ କରି। ଆଉ ଇଟା ମହାପ୍ରଭୁଙ୍କର କପଡ଼ା ମାନେ ସବୁ ପକେଇଦେଲି। ଆଉ ତାପରେ ମହାପ୍ରଭୁଙ୍କୁ ଯେନ୍ ଜାଗାରେ ରଖବାର୍ କଥା ସେ ଜାଗାରେ ଏଇଟା ରଖିଦେଲି। କେତେ ବେଲ୍ ହେଲା ଯେ ମୁଇଁ ଆପଣମାନଙ୍କୁ ଫେର୍ ସେୟାର କର୍ମି। ଆଉ ଭାବି ପାରୁଥିବେ, ଦେଖିପାରୁଥିବେ, ଏତ୍କି ଜିନିଷ୍ ପତର୍ ସବୁ ସଫା ସୁତର୍ କଲା ବେଲ୍କେ କେତେ ବେଲ୍ ହେଇଯାଏସି। ମୁଇଁ ଏଇଟା ଜଷ୍ଟ ଟିକେ ଟିକେ ସିନା ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଉ ସ୍ପିଡ଼୍ କରି କରି ବି ଦେଖେଇ ଦେଇଛେଁ। ବାକି ନେଇକେ ମତେ ବହୁତ ଟାଇମ୍ ହେଇଯାଇଛେ। ଇଆଡ଼େ ରନ୍ଧା ବଢ଼ା ବି କରୁଛେଁ ଆଉ ଇ ସବୁ କାମ୍ ବି କରୁଛେଁ। ଦେଖୁନ୍, ଏଇଟା ଶଙ୍ଖକେ ବି ଧୁଇ ଦଉଛେ, ସବୁ ଶଙ୍ଖକେ ଧୁଇଛେଁ। ଲାଷ୍ଟକେ ସୋର୍ କଲି, ଧୁଇ ଧୁଆ ସାରିଲି। ଆରୁ କେତେ ହେଲେ ସୋର୍ କରବ, କାମ୍ ବିଜି, ଇଆଡ଼େ ରନ୍ଧା ବଢ଼ା ଚାଲିଛେ। ହେନ୍ତା ବି ମତେ 1 ବାଜିଗଲାନ। ସବୁକେ ଏଇଟା ଧୁଇଛେଁ। ଶଙ୍ଖ ବି ମୋର୍ ପାଖେ ଯେତ୍କି ଥିଲା ସବୁକେ ଧୁଇଦେଲି। ଧୁଇଦେବାର ପୁରା ସଫା ହେଇଯାଉଛେ। ବର୍ଷକ ଥରେ ତ ସଫା କର୍ମା, କେନ୍ ହେନ୍ତା ସବୁବେଲେ ସଫା କରୁଛ? ହେଥିରେ ମୁଇଁ ଏଇଟା ସବୁକେ ସଫା କରିଦେଇଛେଁ। ଇହାଦେ ଯେ ମୋର୍ ମହାପ୍ରଭୁ ଘରର କାମଟା ସରଲା। 10 ବଜେନୁ ଆରମ୍ଭ କଲି ଯେ ପୁରା 1 ବାଜିଲା। ଆଉ କେନ୍ତା ହିସାବେ ସଫା କଲି ତ ଆପଣମାନଙ୍କୁ ଟିକେ ଟିକେ ସେୟାର କଲି। ଆଉ ଚାଲୁନ୍, ଫାଇନାଲଟା ଦେଖେଇ ଦଉଛେଁ। ଫାଇନାଲ୍ ବାକିଟା ଜଷ୍ଟ ଟିକେ ଟିକେ ଫେର୍ ଅଛି ତେଲ୍ କାମ, ସେଟା କାଲ୍କେ କର୍ମି ନା, ଆଜି ଆଉ ପେସେନ୍ସ ନାଇନ, ଭୋକ୍ ବି କଲାନ ମତେ। ସକାଳୁ କିଛି କିଛି ବି ନି ଖାଇବାର୍, ଖାଲି ପାଏନ୍ ଦୁଇ ଗ୍ଲାସ୍ ପିଇଥିଲି ଆଉ ଆପଲ୍ ଦୁଇଟା ଖାଇଥିଲି। ହେତ୍କିରେ କାମ୍ ଧାମ୍ କଲା ବେଳକେ ବୋଲେ ଯେନ୍ଟା ହଉ ଟିକେ ଫେର୍ ନି ଖାଇବ ବୋଲେ ଦେହ ଖରାପ ହେଇଯାଏସି। ହେଥିର୍ଲାଗି ଆପଲ୍ ଖାଲି ଦୁଇଟା ଖାଇଛେଁ। ଆଉ ପୂଜାର ସାମାନ ପୁରା ସବୁ ଆଜି ସରେଇ ଦେସି ବୋଇଲି, ଆରୁ ଆଜି ସରେଇଦେଲି। ହେଥିର୍ ଲାଗି ଆଜ୍ଞା ବି ତ ନାଇଁନ, ଆଜ୍ଞା ତ ତାଙ୍କର ସେ ପ୍ରେସିଡେଣ୍ଟ ହେଲା ଦିନୁ ଇନକେ ସେନକେ ଯାଉଛନ୍, ଯିଏ ଡାକଲେ ସେନକେ ସେ ଯାଉଛନ୍। ବେଲେ ଖାଲି ହେଟା ପୂଜା କରିଦେଲେ, ହଁ, ବିଶ୍ୱକର୍ମା ପୂଜା କରିଦେଲେ ଆଉ ପଲାଲେ ଯାଇଛନ୍ ଆଜ୍ଞା। ମତେ ସବୁ କାମ ରନ୍ଧା ବଢ଼ା ଠାନୁ ଆରମ୍ଭ କରି ସବୁ କାମ କରବାର୍ ଲାଗି ପଡୁଛେ। ଆଉ ମୋର୍ ଛୁଆମାନେ ତ କରନ୍ ନି, କାଣା କହେମି, ଅଛନ୍ ବାକି ମୋର୍ ଛୁଆମାନକେ ମୁଇଁ ଏନ୍ତା କାମ କେବେ କରେନି ବଲବାର୍ କେ ନି ବି କରନ୍ କହେଲେ କରତେ ଯେ, ଏନ୍ତା କାମ କିଏ ନହେଲେ ଜାନବି ଯେ ତାହାକୁ କରେ ବଲବ। ଠିକ୍ ଅଛି, ଚାଲୁନ୍ ଦେଖେଇ ଦଉଛେଁ କେନ୍ତା କରି କାଣା ସଫା କରିଛେଁ ଯେ। ଆଉ ବାକି ସାମାନ ପତ୍ର ଇଆଡ଼େ ସିଆଡ଼େ ପଡ଼ିଛେ ତେଲ୍ ନି ରଖବାର୍, ଫିର୍ ବି ମୁଇଁ ସଜାମି ଆଉ ଯେବେ ଗୁଟେ ଆପଣମାନଙ୍କର ସେୟାର କରମି। ଏଟା ବେସିନ୍ ବି ସଫା କରି ଦେଇଛେଁ। ଇ ଜାଗାରେ କାଁ ହେଲେ ଏଟା ମଇଲା ରହିଯାଇଛେ, ନେଇ ଯିବାର୍ ନ। ଆଉ ଦେଖୁନ୍, ଏଇଟା ବାସନ ଏତ୍କି ସବୁ ଏଇଟା ଯେତ୍କି ତାର୍ ମାନେ ଲଟକା ହେସି ସବୁ ଏଇଟା ଏନେ ମାଜିଛେଁ। ଆଉ ଇ ସାଇଡ଼୍ରେ ଦେଖୁନ୍, ଏଇଟା ସାମାନ ପତର ଏନ୍ତା କରି ଥୁଇ ଦେଇଛେଁ, ସବୁ ପୁଛି ପୁଛା ଦେଇଛେଁ। ଏଇଟା ଯେନ୍ଟା ଧୁଇବାର କଥା ଧୁଇ ଦେଇଛେଁ। ଆଉ ଏଇଟା ଏନ୍ତା କରି ଥୁଇଛେଁ, ବାକି ନାଇଁ ସଜାବାର୍ ତେଲେ ମୁଇଁ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ସାମାନ ମାନେ ବି ଅଛି, ମହାପୁରୁ ସାମାନ ମାନେ ସବୁ ଅଛି ନ। ଏଇ ଘରେ ଖାଲି ମହାପୁରୁ ସାମାନ ରହିସି, ଆର୍ କୌଣସିଟା ନାଇଁ ରହେ ଏଇଟା। ତାପରେ ଦେଖେଇ ଦଉଛେଁ ଇଆଡ଼େ। ଆଉ ଏଇଟା ତଲ୍ ତ ପୁରା ଦୁହିଲି ଏକା, ସବୁ ପୁରା ଦୁହିଛେଁ। ନି ଦୁହିଲେ ମତେ ନୂଆଖାଇକେ ଥରେ ନି ଦୁହିଲେ ଭଲ୍ ନି ଲାଗେ, ବାକି ବେଲକେ ତ ହେନ୍ତା ପୁଛି ପୁଛା ନି ଦଉଛୁଁ। ଏଇଟା ଦେଖୁନ୍, ସବୁ ଡବା ଡୁବିଟା ମାଜିକି ସବୁ ରଖି ରୁଖା ଦେଲିନ। ଆଉ ଏଇଟା ଯେନ୍ଟା ମହାପ୍ରଭୁ ମାନେ ଅଛନ୍ ଯେତ୍କି ଏଇଟା ସବୁକୁ ଗୁଧେଇଛେଁ, ସବୁ ଯେତ୍କି ତାର୍ ମାନେ ଯେନ୍ ମହାପ୍ରଭୁକେ ଗୁଧେଇ ହେବାର୍ କଥା ସବୁ ମହାପ୍ରଭୁକେ ଏଇଟା ଗୁଧେଇ ଦେଇଛେଁ। ଆଉ ନି ବସା ପାରଥିଲେ, ଯେହେତୁ ଉଦା ଉଦା ଅଛନ୍ ବେଲେ ଟିକେ ପୁଛମି ତେଲ୍, ଆଉ ଫିର୍ ଯେ ନଟା ସେନ ବସାମି। ସବୁ ପୁରା ସଫା କରିଛେଁ। ଦେଖୁନ୍, ଏଇଟା ସବୁ ଦୁହିଲି। ଆଉ ଏଇଟା ଏନ୍ତା ଅଛି ଦେଖୁନ୍। ଏଇ ଉପରେ ଉପରେ ତ ସବୁ ଏଇଟା ଝାରଲି, ଆପଣମାନଙ୍କୁ ଦେଖେଇଛେଁ, ସବୁ ପୁରା ଝାରିଛେଁ, ପୁରା କ୍ଲିନ୍ ହେଇଯାଇଛେ ଦେଖୁନ୍ ସବୁ। ଆର୍ କାନ୍ଥି ବି ଅଧା ଅଧା ମୁଇଁ ଏଇଟା ଦୁହିଛେଁ ଦେଖୁନ୍। ଠିକ୍ ଅଛି, କେନ୍ତା ଲାଗଲା ଯେ ହଁ କହିବେ। ଦିନ ସାରା ତ କାମ କରିକିରି ଅଥା ଲାଗିଗଲାନ ବୁଆ, ଗୋଟେ ମିନିଟ୍ ବି ଫୁର୍ସତ ନାଇନ, ବିରକ୍ତ ଲାଗିଗଲାନ। ଆଉ ଆମର ସୁନ୍ଦରୀ ଦେଖୁନ୍ ସଜେଇ ହଉଛି, ଶାଢ଼ୀ ପିନ୍ଧିଛେ। ହେଟା ବ୍ଲାଉଜ ଦେଖଲା, ସେନ୍ତା ଶାଢ଼ୀ ଅଛି କେଁ ବେଲା ପିନ୍ଧମି ବେଲା, ହେଟା ବ୍ଲାଉଜ ସେ ଶାଢ଼ୀ ବ୍ଲାଉଜ ପିନ୍ଧିଛେ। ଆଉ ସର୍ଟସ୍ ଗୋଟେ ବନାମି ବୋଲି ପଢ଼ୁଥିଲା, ଏଇଟା ପଢ଼ା ଛାଡ଼ି ଦେଇକିରି ଯାଇଛେ, ବ୍ଲାଉଜ ଦେଖିଦେଲା ଯେନ୍ତା ସଜେଇ ହଉଛି। କାଣା ନି ହୁଏ ରେ ସୁନ୍ଦରୀ, ହେଟା କେନ୍ ଆଡ଼ୁ ହେବା?
କେନ୍ତା ହବା?
ତାପରେ ଚଲୁନ୍ ଦେଖେଇ ଦଉଛେ ମୁଇଁ ଆଉ ଗୋଟେ ନୂଆଖାଇଲେ କାଣା ଗୋଟେ ସଜବାଜ କରୁଛେ ଯେ। ମାନେ ଟିକେ ଟିକେ କରିଦେଇଥିବାର କଥା ଭାବୁଛେ, ଇହାଦେ କଧରା କଧରା ଲାଗିଥିଲାନ। ଫେର୍ ହେଟା ଗଡ଼ରେଜ୍ ଟିକେ ସଫା କଲି ବେଲେ ପାଞ୍ଜଲ ଥିଲା, ସଫା କରିଦେସି ହେଲେ ବୋଇଲି। ଚલો ଦେଖେଇ ଦଉଛେ। ଦେଖୁନ୍, ଏଇଟା ନିକେ ମୁଗଫଲି ଭାଜିଥିଲି 4, ହଁ, 4-5 ବଜେ। ତାପରେ ଏଇଟା ପାଞ୍ଜଲ ଦୁଇଟାକେ ଫୁଟେଇ ଦେଇଛେଁ, ଟିକେ ମଇଲା ବାହାରି ଯିବା, ସଫା ସଫା ଲାଗ୍ବା ବୋଲି ଏଇଟା ଟିକେ ଫୁଟେଇ ଦେଇଛେଁ। ଆଉ ଇଆଡ଼େ ଶାଗୁଟା ବସେଇ ଦେଇଛେଁ। ଆଜ୍ ବାବୁ ଭାତ ନି ଖାଇନା ବଏଲା ସାନଟା ବେଲେ ଶାଗୁ କରିଦିଅ ବେଲା, ଏ ଶାଗୁ ଟିକେ ବୁତରେଇ ଦେଇଥିଲି ଜଲ୍ଦି ହେବା ବୋଲି। ଆଉ ଇହାଦେ ଏଇଟା ବସେଇ ଦେଇଛେଁ। ଆଉ ଏଇଟାକେ ନେଇକି ଟିକେ ଫୁଟେଇ ଦେମା, ଫୁଟେଇ ଦେଲେ ମଇଲାଟା ବାହାରି ଯାଏସି। କେନ୍ତା କେନ୍ତା ସଫା କରସନ୍ ରୂପାକେ କହିବେ। ମୁଇଁ ତ ହେନ୍ତା ଖାଲି ସର୍ଫ ଦେଇଦେସି ଆର୍ ଟିକେ ଫୁଟେଇ ଦେସି, ସଫା ପୁରା ହେଇଯାଏସି। ଯେତ୍କି ମୁଦି ମୁଦା ପାଞ୍ଜଲ ପୁଞ୍ଜଲା ଥିସି ସବୁ କେନ୍ତା ସଫା କରିଦେସି। ଏଇଟା ଦେଖୁନ୍, ଦେଖେଇଦେମି ଫେର୍ କେତେ ସଫା ହେଲା କି ନି ହେଲା ଯେ। ଦୁଇଟା ପାଞ୍ଜଲ ଏଇଟା ଦେଇଛେଁ। ଟିକେ ଫୁଟେଇଦେଲି ଆଉ ତାର୍ ପରେ ବ୍ରସ୍ ମାରିଦେଲି। ଦେଖୁନ୍, ଏତିକିରି ଏଇଟା ସଫା ହେଇଛେ। ଆଉ କାଣା କାଣା ଦେଲେ ଆଉ ଟିକେ ସଫା ହେବା ଯେ, ଯଦି ଯେନ୍ମାନେ ଜାନିଛନ୍ ବୋଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରବେ। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକରି ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ହଉ ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।